ପୁଣି ଆଗକୁ ବଢିଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ ସମେତ ଆରବ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ରାଜ୍ୟରେ ୫ ଦିନ ଯାଏଁ ତାତିରୁ ତ୍ରାହି ନଥିବା ସହିତ କାଳବୈଶାଖୀର ପ୍ରଭାବ ରହିଛି। ଆସନ୍ତା ୨୪ ଘଣ୍ଟା ପାଇଁ ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ୫୦ରୁ ୬୦ କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଅବଶିଷ୍ଟ ଜିଲ୍ଲାକୁ ୪୦ରୁ ୫୦ କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ୧୦ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ପାଇଁ ଚେତାବନୀ ଦେଇଛି ବିଭାଗ। ସେପଟେ ରାଜ୍ୟରେ ଗରମ ସହିତ ଅସହ୍ୟ ତାତି ଲାଗି ରହିଥିବା ବେଳେ ୫ ଦିନ ଯାଏଁ ତାତିରୁ ବ୍ରେକ୍ ଲାଗିବ ନାହିଁ ବୋଲି ଆକଳନ କରିଛି ବିଭାଗ। ଆଜି ଦିନ ୨ଟା ୩୦ ସୁଦ୍ଧା ୪୧ ଡିଗ୍ରୀ ଛୁଇଁଥିଲା ରାଜଧାନୀର ତାତି।
ଅରେଞ୍ଜ ୱାର୍ଣ୍ଣିଂ दी गई है थंडरस्टॉर्म लाइटनिंग गस्टी स्पीड 50 टू 60 kmph के लिए मयूरभंज, केओंझर, बालासोर, कालाहांडी, कंधमाल, नबरंगपुर जिलों में और उसके अलावा 40 से 50 किलोमीटर प्रति घंटा की रफ्तार जहां रह सकती है थंडरस्टॉर्म लाइटनिंग का, उसमें कोस्टल उड़ीसा के डिस्ट्रिक्ट मलकानगिरी, कोरापुट, रायगड़ा, नुआपाड़ा, बोलांगीर, अनुगुल, बौध, ढेंकनाल और सुंदरगढ़ डिस्ट्रिक्ट शामिल है। इसी तरह 6 तारीख को भी हम लोग स्कैटर्ड रेनफॉल डिस्ट्रीब्यूशन उम्मीद कर रहे हैं कोस्टल उड़ीसा, रायगड़ा, मलकानगिरी, कोरापुट, कालाहांडी, नबरंगपुर डिस्ट्रिक्ट में और बाकी जगह पे एक दो स्थान पे बारिश होने की संभावना बहुत कम है। जैसे।